ନା ସାଙ୍ଗମାନେ, welcome to new vlog. ସକାଳୁ ସକାଳୁ ମୁଁ ଯାଇକି ଖେଳିକିନି ବି ଆସି ସାରିଲିଣି। ଏବେ ଯାଉଛି ଜଲ୍ଦି ଜଲ୍ଦି, 8:05 ଆଗରୁ ଘରେ ପହଞ୍ଚିବାର ଅଛି। ଏବାର ତ ଥଣ୍ଡା କୋଉଭଳି ପ୍ରକାର ଆଉ କୁହୁଡ଼ି କୋଉଭଳି ପ୍ରକାର, ମୁହଁ ହିଁ ଦେଖାହେଉନି ଠିକ୍ସେ। ରୁଟି ସାଙ୍ଗରେ ଅଣ୍ଡା ଭୁଜିଆ। ଗୁନୁ ଏଇଠି ପରେଶାନ କରୁଛି ମମିକି। ମ୍ୟାଡ଼ାମ୍ ମୋତେ ରେଡ଼ି କରିଦେଉଛନ୍ତି। ଚାଲନ୍ତୁ, ଖାଇଦେଇକି ବାହାରି ପଡ଼ିଲି ଅଫିସ୍ ପାଇଁ। ଏବେ ଆଜି ଖିଆପିଆ ହେଇଗଲା। ଆଜି ଯିବାର ଅଛି, କାଲି ସାୟଦ ନ ଯାଇପାରେ, କାହିଁକିନା ପୁଅକୁ ଟୀକା ଦେବାକୁ ନେଇକି ଯିବାର ଅଛି। ଚାଲ, ଅଫିସରେ ପହଞ୍ଚି। 31st ପାଇଁ ଲୋକ ଏମିତି ରେଡ଼ି ହେଇକି ଚାଲିଛନ୍ତି ନା, ଆଜି ରାତିରେ ପାର୍ଟି ଫିକ୍ସ ହେଲା। ଆଜି ବହୁତ ଲୋକ ଛୁଟି ବି କରିଦେଇଥିବେ ଆଉ ବହୁତ ଲୋକ ଯାଉଛନ୍ତି ପାର୍ଟି କରିବା ପାଇଁ। ଆମର ବି ପାର୍ଟି ହେବାର ଅଛି ଘରେ, କିନ୍ତୁ ଛୁଟି କାହାର ନାହିଁ। ସମସ୍ତଙ୍କ ପାର୍ଟି ହେବ ରାତିରେ। ଆଉ କାଲି ମୁଁ ଛୁଟି ନେବି, କାହିଁକିନା ମୋ ପୁଅକୁ ମୋତେ ନେଇକି ଯିବାର ଅଛି ଟୀକା ଦେବା ପାଇଁ। ଏବେ ତ ଡେଟ୍ ଫିକ୍ସ ହେଇନି, ବଟ୍ ହୋପ୍ କି କାଲି ହେବ ବୋଧେ ଟୀକା। ତ କାଲି ଟୀକା ତାକୁ ଦେଇ ସାରିଲା ପରେ କାଲି ନୂଆ ବର୍ଷରେ ମୋ ପୁଅ କାନ୍ଦିବ ପ୍ରବଳ ଦରଜ ହବ ୟାର। ନୂଆ ବର୍ଷ ଦିନ ଟୀକା କିଏ ରଖେ? ମୁଁ ସେଇ କଥା କହି କହି ତାକୁ ଥକିଗଲି। ସେ କହୁଛନ୍ତି ନୂଆ ବର୍ଷରେ ହିଁ ହେବ, କାହିଁକିନା 15 ଦିନର ଡ୍ୟୁରେସନ୍ ଥାଏ ପର ଟୀକା ଭିତରେ। ତ ଇଏ ଟୀକା ନେଇ ସାରିଲା ପରେ ତାପରେ ତ 5 ବର୍ଷ ପରେ ହିଁ ନେବ। ବାଇ ଆମ ପୁଅ ହେଇଗଲାଣି 9 ମାସ କମ୍ପ୍ଲିଟ୍ ହେଇକି 10 ମାସ ଚାଲିଲା। ଆପଣ ସମସ୍ତଙ୍କ ଆଶୀର୍ବାଦ ତାପରେ ସବୁ ନୂଆ ବର୍ଷ ତା ପାଇଁ ବହୁତ ବଢ଼ିଆ ହୁଏ। ଆଜି ଅଫିସରୁ ଜଲ୍ଦି ଛୁଟି ହେଇଯାଇଛି, ତ ଭାବୁଛି ଯେଉଁ ଟାଇମ୍ରେ ମୁଁ ଅଫିସରୁ ବାହାରେ, ସେଇ ଟାଇମ୍ ପୂର୍ବରୁ ଯାଇ ଘରେ ପହଞ୍ଚିକି ସମସ୍ତଙ୍କୁ ସରପ୍ରାଇଜ୍ ଦେବି। ଆଜି 31st, ସେଇନା ଜଲ୍ଦି ଆଜି ସମସ୍ତେ ପଳେଇ ଆଇଲେ ଛୁଟି। Let's see, ଆଜି ଘରକୁ ଯିବା, ସମସ୍ତ ରିଆକ୍ସନ୍ କ'ଣ କେମିତି ହେବ। କାହାକୁ କହିବି ନା କି ମୁଁ ଅଫିସରୁ ବାହାରି ସାରିଛି ଆଉ ମୁଁ ଘରକୁ ପହଞ୍ଚିବା ପାଇଁ ଯାଉଛି। ଦେଖିବା ଟ୍ରେନ୍ କେତେଟାରେ ମିଳୁଛି କ'ଣ। ଚାଲ, ଘରେ ଯାଇକି ସମସ୍ତେ ରିଆକ୍ସନ୍ ଦେଖିବା। କେହି ଏକ୍ସପେକ୍ଟ କରୁନଥିବେ ମୁଁ ଏତେ ଜଲ୍ଦି ଯାଇ ପହଞ୍ଚିବି ବୋଲି। ବାହାରିଥିଲି ଯିବା ପାଇଁ, କିନ୍ତୁ ଦେଖନ୍ତୁ ଭିଡ଼ କେମିତି ଅଛି। ଚିକେନ ତରକାରୀ ମୁଁ ଯେମିତି ଆଇଲି ଘରେ ଦେଲେ।
ଏମିତି କଣ ଏ ସାର କୋଉଠି ଥିଲା?
ବବେଇରେ ଏଇଟା ଟି ସାର୍ଟ।
କୋଉଠି ଥିଲା ଇଏ ବାସ ସାର?
ଇଏ କ'ଣ କାଲି ପିଠା ହବ ନା କଣ? ହବା ଆଗରୁ ସ୍ୟାଣ୍ଡୱିଚ ଖିଆ ହଉଛି, ତା ସାଙ୍ଗରେ କେକ୍ ବି ଆଇଛି। ରାତି 12ଟାରେ ଖିଆ ହବ। ଗୁନୁ ପାଟିରେ କିଛି ମିଠା ଦେଇନ।
ଆଉ ସେ ତରକାରୀ କଣ କରିବି?
ତମେ ଖାଇବ?
ତିନିଟା ରଖିକିନା ଗଲେ, କହିଲେ ମୁଁ ଏ ତିନିଟା ମୋର ଆଉ ଧ୍ୟାନ ନାହିଁ, ଗଲେ ଟିକେ ଦେଖନ୍ତୁ। ତନ ସାଙ୍ଗେ ରୁଟି ନେଇ ବସି ପଡ଼ିବ। ଆଁ ତମ ଟିଫିନ ବକ୍ସଟା ଟିକେ ବାହାର କରିଦିଅନି, ପାଣିରେ ଭିଜେଇ ଦିଏ।
ଆମେ ଆସିକିନି ଦେଖନ୍ତୁ, ଟାଇମ୍ ହେବାକୁ ବସିଲାଣି 12ଟା, ଆଉ ଆମେ ସମସ୍ତେ ୱେଟ୍ କରୁଛୁ। ବବେଇ ଛୋଟିଆ ଏଠି କେକ୍ ନେଇକିନି ଆସିଛି, ତ ଆମେ ୱେଟ୍ କରୁଛୁ ନୂଆ ବର୍ଷ ହେଲେ। ମମି ବି ସେଇନା ଶୋଇନି, ଶୋଇପଡ଼ିଛନ୍ତି କେବଳ ବାପା। ତ ଆମେ ୱେଟ୍ କରୁଛୁ କେମିତି 12ଟା ଇଏ ହେଲେ ଆମେ ସେଲିବ୍ରେସନ୍, ଛୋଟ ସେଲିବ୍ରେସନ୍ ହବ, ନ୍ୟୁ ଇୟର୍ ୱିଶ୍ କରିକି ସମସ୍ତେ ଶୋଇବୁ। ଏଠି ତ ମୁଁ ନନ୍ଦିନୀଙ୍କ ହାତରେ ମେହେନ୍ଦି ବନେଇକି ଦେଇଥିଲି, କିନ୍ତୁ ମ୍ୟାଡ଼ାମ୍ ତାଙ୍କ ହାତ ଉପରେ ମେହେନ୍ଦି ବନଉଛନ୍ତି। ସେପଟେ ଦେଖିଲ, ଏ ଦେଖନ୍ତୁ ମୋ ମାଷ୍ଟର ପିସ୍, ମୁଁ ମେହେନ୍ଦି କେମିତି ବନେଇଛି, କେତେ ସୁନ୍ଦର ମେହେନ୍ଦି, ଆପଣ କହିବେ କମେଣ୍ଟ କରି। ଆମ ଗୁନୁ ତ ସେପଟରେ ଶୋଇପଡ଼ିଲାଣି, ଆଉ ନନ୍ଦିନୀ ଏଠି ମେହେନ୍ଦି ବନା। Nandini, happy new year mummy.
ମୋ ବଡ଼ ପୁଅ ଖାଇଲା, ବଡ଼ ପୁଅ ଖାଇଲା ଆଗେ।
Happy new year.
ପୁଅ ତ ନବ, ଝିଅ ତ ନବ, ସମସ୍ତେ ନବ।
ଇଏ ହାପି ନ୍ୟୁ ଇୟର ଆମ ଗାଁରେ ବି ଏମିତି ହଉଥିବ ରେ।
ଖାଇଲା ନା ମୁଁ ମୁଁ ପାଟି ଟିକେ ନେବା।
ଏବେ शेर खाएगी। अभी शेर खाएगी।
ଆରେ ବହୁତ ଇଏ ଏ କିନ୍ତୁ ଅଠା ଅଠା ଲାଗୁନି, ଏକେ ଖାଇଛି।
शेर हाँ।
ନେଇଯା।
ନା।
ମୁଁ ଗୋଟେ ପଟ ଖାଉଛି ତାହେଲେ।
କହିବାକୁ ପଡ଼ିବ।
ରୁହ, ମୁଁ ଦେଇ ଦେଇ।
ଟିକେ ନେବ, ଟିକେ ନେବ।
ହଁ, ଟିକେ ନାଉ।
ମୋ ହାତ ମେହେନ୍ଦି ମେହେନ୍ଦି ବାସୁଛି।
ହଁ, ତମକୁ କହିଦେଲି କରିବା ପାଇଁ।
ସୁଜି କେକ୍ ବେଷ୍ଟ।
ମୋ ବିଛଣାରେ ପକେଇଲେ ପୁଅକୁ ଦେଇଛୁ ହେଲେ ବା।
ଏ ବାପା ଶୋଇପଡ଼ି, ଆମେ ସବୁ ଖାଇ ପିଇ।
ମୋ ମମି, ଏ ମମି ଇଏ ଉପରେ ପଡୁଛି ରେ, କୁଆଡ଼େ ହାତକୁ ଆସୁନି ଭାଇ।
ଯା ଖାଇଦିଅ, ମୋ ପୁଅ ପାଇଁ ଟିକେ ରଖିବ।
ହୁଁ, ତା ପାଇଁ।
ସବୁ ଖାଇଦିଅ ନା।
ତା ପାଇଁ ଫ୍ରିଜରେ ଥିବା।
ତା ପାଇଁ ରଖିଥାଅ।
ଭିଡ଼ିଓ ବନା।
ଏ ପକେଇଛ।
ସବୁ ମୁଁ କଣ ଖାଇବି?
ହଁ, ପୁଅ ପାଇଁ ରଖିଥାଅ କାଲି।
ଆମେ ଏ ମୁଣ୍ଡ ଉପରେ ଏଇଠି ପଡିଛି।
ବା କହିବ।
ବାଗଦି ଫୋନ କରେ, ଫୋନ କରିଦେ।
ଆଉ
ହଁ।
କଣ ମମି କହିଲା ହ୍ୟାପି ନ୍ୟୁ ଇୟର। ମୁଁ ଆଉ ଥରେ କହିଦେଉଛି, ଆପଣ ସମସ୍ତଙ୍କୁ 2026 ପାଇଁ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର 2025 ଯେମିତି ବି ଯାଇଛି ମୁଁ ଜାଣିନି, 2026 ଆପଣଙ୍କର ବହୁତ ଭଲରେ କଟୁ।
ସମସ୍ତଙ୍କର ଭଲ ଯାଉ।
ଭଲରେ ଯାଉ, ହେଲା। Happy new year.